ଜିଲ୍ଲା ରକ୍ତ କେନ୍ଦ୍ରରେ ରକ୍ତକେନ୍ଦ୍ର ଅଧିକାରୀଙ୍କ ସହିତ ରକ୍ତଦାତାଙ୍କ ସୁବିଧା ତଥା ନୂତନ ରକ୍ତଦାତା ସୃଷ୍ଟି ସକାଶେ ଆଲୋଚନା। ସୁବର୍ଣ୍ଣପୁର ଜିଲ୍ଲାର ଏକମାତ୍ର ରକ୍ତକେନ୍ଦ୍ର, ଯାହାକୁ ପାଖାପାଖି ଚାରୋଟି ଜିଲ୍ଲା ନିର୍ଭର କରୁଛନ୍ତି। ଜିଲ୍ଲା ରକ୍ତକେନ୍ଦ୍ରରେ ରକ୍ତଦାତାଙ୍କ ସୁବିଧା ତଥା ନୂତନ ରକ୍ତଦାତା ସୃଷ୍ଟି ସକାଶେ ଆଗାମୀ ରକ୍ତଦାତା ପ୍ରବର୍ତ୍ତକଙ୍କ ଏକ ତାଲିମ, ସଚେତନତା ତଥା ରକ୍ତଦାନ ଶିବିରକୁ ବ୍ୟାପକ ଭାବେ କରିବା ସକାଶେ ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ଜିଲ୍ଲା ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ଦୁର୍ଗାଦତ୍ତ ଦାସଙ୍କୁ ଭେଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କୋଭିଡ ସମୟରେ ମଧ୍ୟ ଜିଲ୍ଲା ରକ୍ତଦାତାମାନେ ନିଜର ଉତ୍ସର୍ଗୀକୃତ ରକ୍ତଦାନ ହେତୁ ଜିଲ୍ଲାର ରକ୍ତଦାତାଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଓ ଜିଲ୍ଲାର ପ୍ରତି ଘରୁ ରକ୍ତଦାତା ସୃଷ୍ଟି ସକାଶେ ଜିଲ୍ଲା ରକ୍ତଦାତା ସେବା ସଂଘ ପ୍ରତି ସମୟରେ ଚେଷ୍ଟା କରି ଆସିଛି ବୋଲି ରକ୍ତକେନ୍ଦ୍ର ଅଧିକାରୀ ଏଡିଏମ୍ଓ ଦୁର୍ଗାଦତ୍ତ ଦାସ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।